କଟକର ଐତିହାସିକ ବାଲିଯାତ୍ରାକୁ ମିଳିଲା ନାହିଁ ଜାତୀୟ ମାନ୍ୟତା। ମାନ୍ୟତା ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅନୁମତି ଦେଇନାହିଁ। ଜାତୀୟ ମାନ୍ୟତା ମନ୍ତ୍ରାଳୟ ପରିଧିରେ ଆସୁନଥିବା କେନ୍ଦ୍ର ଚିଠି ଲେଖି ସ୍ପଷ୍ଟ କରିଛି। ଏନେଇ ପ୍ରେସ୍ ମିଟ୍ରେ କଟକ ମେୟର ସୁବାସ ସିଂ ସୂଚନା ଦେଇଛନ୍ତି। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ ଆବେଦନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଜାତୀୟ ମାନ୍ୟତା ପାଇଁ ଚିଠି ଲେଖିଥିଲେ। ରାଜ୍ୟସଭା ସାଂସଦ ଏବଂ କଟକ ମେୟର କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ଜାତୀୟ ମାନ୍ୟତା ପାଇଁ ସ୍ମାରକପତ୍ର ପ୍ରଦାନ କରିଥିଲେ। ମାନ୍ୟତା ପ୍ରଦାନ ନ କଲେ ସଂସଦରେ ପ୍ରସଙ୍ଗ ଉଠାଇବୁ ବୋଲି କଟକ ମେୟର କହିଛନ୍ତି।
ଏଟା ଗୋଟେ ଗୌରବର ଗାଥା ବହନ କରୁଛି ଓଡ଼ିଶା ପାଇଁ। ତେଣୁକରି ଆମେ ନିବେଦନ ତାଙ୍କୁ କରୁଛୁ, ଆପଣ ତାହେଲେ ଜଣାନ୍ତୁ ଆମକୁ କେଉଁ ଅଥରିଟି ପାଖକୁ ଆମେ ଯିବୁ, ତାହେଲେ ଏ ଜାତୀୟ ମାନ୍ୟତା କିଏ ପ୍ରଦାନ କରିବ? ସେଥିପାଇଁ ଆମେ ତାଙ୍କ ଯେଉଁ ସଚିବ ଆମକୁ ଚିଠି ଲେଖିଦେଲେ, ଆମେ ଜଣେଇଲୁ ବିଭାଗ ତୁରନ୍ତ ଆମକୁ ଏ ସମ୍ପର୍କରେ ଅବଗତି କରୁ, କେଉଁ ବିଭାଗ ଆକୁ ଜାତୀୟ ମାନ୍ୟତା ପ୍ରଦାନ କରୁ। ଆୟୋଜନରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯାହାକୁ ପ୍ରଶଂସା କଲେ, ଆଉ ଯେ କଟକ ବିଶ୍ୱ ଦରବାରରେ ବା ସମ୍ମାନ ସହିତ ଯୋଡ଼ି ହେଲା, ତାପରେ କହିବେ ପ୍ରସ୍ତୁତି ଆମେ ନାହିଁ। 50 ବର୍ଷ ବାଲିଯାତ୍ରା ଆମେ ଦେଖିଛେ, ଆମର ନିଜର ଅଭିଜ୍ଞତା ଛାତ୍ର ଜୀବନରୁ 50 ବର୍ଷ ଦେଖିଛେ। ଏଇଭଳିଆ ବାଲିଯାତ୍ରା ଆମେ କେବେ ବି ସଂଗଠିତ କରିବାକୁ ସକ୍ଷମ ହେଇନଥିଲୁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଥିଲେ, ଆମେ ସେଇ ଅନୁଯାୟୀ ସବୁ କରଣୀୟ ବ୍ୟବସ୍ଥା କରିଥିଲୁ। ଡଷ୍ଟ ଫ୍ରି ବାଲିଯାତ୍ରା, ଗୋଟିଏ ଗେଟ୍ରେ ପ୍ରବେଶ ଯାଏ ଆସିଥିଲା ଏବଂ ତାକୁ ଆମେ 8ଟା ଗେଟ୍ ପର୍ଯ୍ୟନ୍ତ ନେଲୁ। ପରିସୀମା 30-35 ଏକର ହେଉଥିଲା, 150 ଏକର ପାଖାପାଖି ବାଲିଯାତ୍ରା ଆଜି ପରିସୀମା ବଢ଼ୁଛି। ଏଇଟା କମ୍ ଗୌରବର କଥା ନୁହଁ। ଏଇଟା ପାର୍ଲାମେଣ୍ଟରେ ବିତର୍କ ହେବ, ଆମେ କେନ୍ଦ୍ର ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବୁ। ଚିଠି ଲେଖିଦେଇ କିଏ ନୀରବ ରହିପାରିବ ନାହିଁ।